ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲନ୍ତୁ ଯିବା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ସାପୁଆ ଡ୍ୟାମ୍କୁ ଯିବାକୁ ହେଲେ ଆମକୁ ଢେଙ୍କାନାଳ ହେଇ ଭାପୁର ହେଇ ଏଇପଟ ଏଇ ରୁଟ୍ରେ ଆମକୁ ଯିବାକୁ ହେବ। ଚାଲନ୍ତୁ, ଏଇଠୁ ଆମେ ସାପୁଆ ଡ୍ୟାମ୍କୁ ଯିବା। ସାପୁଆ ଡ୍ୟାମ୍ରୁ ଢେଙ୍କାନାଳ ଦୂରତା 45ରୁ 50 କିଲୋମିଟର ହେବ।
ଏବେ ଆମେ ଆସି ସାପୁଆ ଡ୍ୟାମ୍ରେ ପହଞ୍ଚିଗଲେ।
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲେ ସାପୁଆ ଡ୍ୟାମ୍ରେ। ଦେଖନ୍ତୁ, ଏ ସାପୁଆ ଡ୍ୟାମ୍। ଏଠି ଏବେ ଶୀତ ଦିନେ ଧୀରେ ଧୀରେ ଏଠି ଶୀତ ଦିନେ ଲୋକଙ୍କ ସରଗରମ ରହେ, ଯେହେତୁ ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆପଣମାନେ ଦେଖିପାରୁଥିବେ, ଚାରିପଟେ ବି ସୌନ୍ଦର୍ଯ୍ୟ ଭରା ପରିବେଶ। ଏଠି ବହୁତ ଲୋକ ଆସନ୍ତି ପିକନିକ୍ କରିବା ପାଇଁ, ଯେହେତୁ ଶୀତ ଦିନେ। ଏବେ ଧୀରେ ଧୀରେ ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ିବ। ଆଉ କିଛି ଦିନ ଭିତରେ ଏଠି ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବ, କାରଣ ଏଠି ବଣଭୋଜି କରିବା ପାଇଁ ବହୁତ ସୁବିଧା ଜାଗା ପ୍ଲେସ୍ଟା। ଏଠି ଏବେ ଟିକେ ପାଣିର ସ୍ରୋତ କମ୍ ରହିଛି। ଏବେ ଆଉ ବର୍ଷା ନଥିବାରୁ ଟିକେ ପାଣିର ସ୍ରୋତ କମ୍ ରହିଛି। ଆଉ କିଛି ଦିନ ମଧ୍ୟରେ ଏଠି ଦେଖିବେ, ଏଠି ସବୁବେଳେ ପାଣି ଭରି ଭର ରହୁଥାଏ, ରହିଥାଏ। ଏଠି ଗାଧେଇବା ଲୋକମାନେ ବି ଗାଧେଇଥାନ୍ତି। ଏଇ ଜାଗାରେ ଲୋକମାନେ ଗାଧେଇଥାନ୍ତି, କିନ୍ତୁ ଏବେ ଯେହେତୁ ପାଣି ନାହିଁ, ବହୁତ ଡିପ୍।
ଏଇ ଜାଗାରେ ଆପଣଙ୍କୁ ବଣଭୋଜି କରିବା ପାଇଁ ବହୁତ ସୁନ୍ଦର ପରିବେଶ ରହିଛି।